ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତମମାନଙ୍କୁ ଗୋଟେ ବଢ଼ିଆ ବଢ଼ିଆ ମାନେ ଆମର ବନ୍ଧ କେମିତି ରହିବ, ସେ ବନ୍ଧ ଚାରିଆଡ଼େ କେମିତି କେମିତି ରହିବ, ସେ ବନ୍ଧ ଯାକ ଦେଖାଇବା ପାଇଁ ଚାହୁଁଛି। ଏବେ ତମମାନଙ୍କୁ ସେଠି ଯାଇ ମାନେ ଦେଖେଇବି ତମମାନଙ୍କୁ କେମିତି ଲାଗିବ ସେ ବନ୍ଧ ମାନେ। ଆଉ ଦେଖନ୍ତୁ ଗାଇସ୍, ଏଟା ନାହିଁ କି ମୋ ପଛରେ ଥିବା ସେଟା ହେଉଛି ସେଠି ଗୋଟେ କରୁଛନ୍ତି ଆଉ ଗୋଟେ ମାନେ ଲୋକ ଯାକ ସେଟା ଏଟା ନାହିଁ, ଆଉ ଏଟା ଯାକ ଆମର ବନ୍ଧ ନାହିଁ। ତାପରେ ଏପଟେ ଦେଖିପାରୁଥିବେ, ଏଟା ହେଉଛି ଏଟା ଗୋଟେ ବନ୍ଧ। ତାପରେ ସେ ରୁମ୍ ସାଇଡ଼୍ ଗୋଟେ ସେପଟେ ଗୋଟେ ଅଛି ବନ୍ଧ। ସେଟା ହେଉଛି ଆମେ ଦୁଇଟାକ ମାରୁଛୁ, ଦୁଇ ବନ୍ଧ ପାଇଁ ଆସିଛୁ ଏଠି ଆମେ। ତାପରେ ଏ ବନ୍ଧ ଦେଖିପାରୁଥିବେ, ଏ ବନ୍ଧ ପଛକୁ ସେପଟେ ଥିବ, ସେପଟେ ନାଇଁକି ଗୋଟେ ବନ୍ଧ ଅଛି, ସେଠି ଚିଙ୍ଗୁଡ଼ି ଯାକ ଛାଡ଼ୁଛନ୍ତି। ସେଟା ଆମର ନାହିଁ, ମାନେ ଅଲଗା ଲୋକମାନେ ସେମିତି କରୁଛନ୍ତି। ତାପରେ ମୁଁ ଟିକେ ଯିବି ସେପଟେ, ଦେଖେଇବି ତମମାନଙ୍କୁ ଆଉ କେମିତି ଲାଗିବ ଟିକେ ଦେଖନ୍ତୁ ଏ ଭିଡ଼ିଓ ଟିକେ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ବନ୍ଧ ଘାଟରେ ନାଇଁକି ଦେଖ, ଆମ୍ବ ଗଛ ଯାକ ଲଗା ହେଇଛି, ଆମ୍ବ ଗଛ ଯାକ ଲଗା ହେଇଛି ଘାଟରେ, ଏମିତି ଲାଇନ୍ରେ ଲଗା ହେଇଛି, ଦେଖିପାରୁଥିବେ, ଏମିତି ଲାଇନ୍ରେ ଲଗା ହେଇଛି। ତାପରେ ଆଉ କିଛି କିଛି ଗଛ ଯାକ ବି ଅଛି, ତାର ମୁଁ ନାମ ଜାଣିନି। ଆମେ ଆଉ ଗୋଟେ ଭିଡ଼ିଓରେ ବନେଇ ଦେଇଛି ସେଟା, ଆମେ ସେ ଗଛ ଲଗେଇବାଟା, କିଛି କିଛି ଗଛ ଯାକ ଲଗେଇଲେ ପରେ ସେ ଗଛ ଯାକ। ଦେଖନ୍ତୁ, ଲୋକମାନେ ଯାହା କିଛି କହନ୍ତୁ ସେଟା ମୁଁ ମନରେ କିଛି ରଖୁନି। ସେଥିପାଇଁ ଯାହା କିଛି କହିଲେ ବି ମୁଁ ସେଟା ଯାକ ମନେ ରଖୁନି। ସେଥିପାଇଁ ମୁଁ ଟିକେ ଫ୍ରି। ସେଥିପାଇଁ କିଏ ଲୋକମାନେ କହିଲେ ଆଉ ମନେ ରଖିକରି ସେଟା କ'ଣରେ ଏମିତି ଏମିତି ବନେଇବ, ସେଟା ଭାବିଲେ କିଛି ନାହିଁ, ସେଟା ଭାବିଲେ କିଛି ପାଇବା ନାହିଁ, କିଛି ମିଳିବା ନାହିଁ। ତାଙ୍କମାନେ କହୁଥିବେ ଏମିତିକା ମନେ ବେଳକୁ ଏମିତି କିଛି କିଛି ଗଛ ଦେଖାଉଛନ୍ତି, ତ ଦେଖିପାରୁଥିବେ ମୋ ପଛରେ। ତାପରେ ଏ ଦେଖନ୍ତୁ, ଏମିତି ହେଇଛି ଅମୃତ ଗଛ ଯାକ। ତାପରେ ସେପଟେ ଦେଖିପାରୁଥିବେ ଗାଇସ୍, ସେପଟେ ଆଉ ବନ୍ଧ ଏ ସାଇଡ଼୍ରେ ହେଲେ ବେଶୀ କରୁଛି ବନ୍ଧ ଯାକ ହେଲେ। ଆଉ ବନ୍ଧ ଯାକ ଏମିତି ଗଛ ଯାକ ଲଗା ହେଇଛି। ଟିକେ ଦେଖେଇବି ତମମାନଙ୍କୁ ବି ଟିକେ ଦେଖେଇବି। ସେଟା ଗୋଟେ ବନ୍ଧ, ସେଟା ଗୋଟେ ବନ୍ଧ ଅଛି ସେପଟେ, ତମମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଟା ଗୋଟେ ବନ୍ଧ, ଏଟା ଗୋଟେ ବନ୍ଧ। ଏଟା ଡ୍ରମ୍ ରଖାହେଇଛି ସେଠି ନାହିଁ କି ଜୁସ୍ ବେଲମ, ମାନେ ବେଲମ ନାହିଁ, ସେଟା କ'ଣ କ'ଣ ଗୁଡ଼ ସେମିତି ସେଠି ନାଇଁ ବତୁରେଇବୁ ସେମିତି ରଖା। ଏଟା ଗୋଟେ ରୁମ୍, ସେ ବନ୍ଧ ମାନେ ଏ ରୁମ୍ ନାହିଁ କି ସେ ଏ ବନ୍ଧର ରୁମ୍ ହେଲା କି ଏଠି ରହୁଛନ୍ତି ଗୋଟେ ପିଲା, ତେଲୁଗୁ ପିଲା। ସେଠି ଜଣେ, ଏଠି ଜଣେ ରହୁଛନ୍ତି। ସେଥିପାଇଁ ସେପଟେ ଗୋଟେ ଅଛନ୍ତି ତାର। ଆଉ ଏ ଦେଖନ୍ତୁ, ଏମିତି ଆଉ ଦେଖାଯିବ, ସେପଟେ ଆଉ ବନ୍ଦ ଅଛି। ଯେତିକି ନଡ଼ିଆ ଗଛ ଦେଖାହେବ ସେ ସବୁ ଯାକ ବନ୍ଧକା। ସେ ନଡ଼ିଆ ଗଛ ସବୁ ଦେଖାଯାଉଥିବା ସେ ସବୁ ବନ୍ଧ। ଆଉ ଭୟଙ୍କର ବନ୍ଧ ଯାକ ଅଛି ଏପଟ ସାଇଡ଼ରେ, ଏପଟେ ସାଇଡ଼ରେ ଭୟଙ୍କର ବନ୍ଧ ଯାକ ଅଛି। ଆମେ ମାନେ ସେପଟେ କାମ କରୁଥିଲୁ, ସେପଟେ ଏତେ ନଥିଲା, ସେଥିପାଇଁ ଏପଟେ ଭୟଙ୍କର ଅଛି ବନ୍ଧ ଯାକ ହେଲା, ଭୟଙ୍କର ଅଛି ବନ୍ଧ ଯାକ, ଭୟଙ୍କର ଲୋକ ଯାକ ଏପଟେ। ଏ ଦେଖନ୍ତୁ, ଏଟା ବନ୍ଧ, ଚାରିଆଡ଼େ ବନ୍ଧ ସବୁ ଅଛି। ଏଟା ହେଉଛି ଆମେ ମାରୁଥିବା ବନ୍ଧ, ସେଟା ଦେଖିପାରୁଥିବେ। ସେଟା ହେଉଛି ଆମ ରୁମ୍, ସେଠି ରହୁଛୁ ଆମେ ଆମ ସାଙ୍ଗ ସହିତ ଦୁଇ ଜଣ। ଆଉ ମୁଁ ଏ ବନ୍ଧଟେ ମାରୁଛି, ଛୋଟ ବନ୍ଧ। ତାପରେ ଏଟା ବଡ଼ ବନ୍ଧ ମୋ ସାଙ୍ଗ ଧରିଛି, ତାପରେ ଛୋଟ ବନ୍ଧ ମୁଁ ଧରିଛି। ଏବେ ଦେଖନ୍ତୁ, ଏବେ ସବୁ ଫ୍ୟାନ୍ ଯାକ ଘୁରୁଛି ସବୁଆଡ଼େ। ଆଜି 12ଟା କି ନାହିଁ, ସେଠି 12ଟା ବେଳକୁ ଚାଲିବ, ତାପରେ 12ଟା ଅଧେ ବେଳକୁ ଅଫ୍ କରିବାକୁ ପଡ଼ିବ। ସବୁଆଡ଼େ ଫ୍ୟାନ୍ ଯାକ ଅନ୍ ହେଇ ରହିଥିବ ଏବେ ସବୁ ବନ୍ଦରେ। ଦେଖନ୍ତୁ, ଦେଖେଇଲି ତୁମମାନଙ୍କୁ। ଆଉ ଦେଖନ୍ତୁ ଗାଇସ୍, ଲୋକେସନ୍ ବି ଟିକେ ବଢ଼ିଆ ବି ଦେଖାଯାଉଛି। ଏ ରୁମ୍ରେ ନାଇକି ତେଲୁଗୁ ପିଲା ରହୁଛି, ସେ ବନ୍ଧ ସେ ମାରୁଛି। ହଉ, ଏ ଭିଡ଼ିଓ କେମିତି ଲାଗିଛି, ମାନେ କେମିତି ଲାଗିଲା ଆମର ବନ୍ଧ ଦେଖିକରି କିଛି ବି ତମେମାନେ ଜାଣିଲେ। ଆଉ ଚିଙ୍ଗୁଡ଼ି ବନ୍ଧରେ କେମିତି କାମ କରେ। ଚିଙ୍ଗୁଡ଼ି ବନ୍ଧରେ ହେଲେ ଏତେ କାମ କିଛି ନାହିଁ, କାହିଁକି ମାନେ ଏଠି ଖାଦ୍ୟ ଦେବା ମାନେ ଫିଡ଼୍ ମାରିବୁ, ତାପରେ ସେ ଚେକ୍ ନେଟ୍ ଯାକ ଦେଖିବୁ ଚିଙ୍ଗୁଡ଼ି ମାନେ ଖାଦ୍ୟ ଖାଉଛନ୍ତି କି ନାହିଁ ବୋଲି ଟାଇମ୍ ବାଇ ଟାଇମ୍ ଦେଖିବୁ। ତାପରେ ଟାଇମ୍ ବାଇ ଟାଇମ୍ ମାନେ ଫିଡ଼୍ ମାରିବୁ। ଏତିକି କାମ ଏଠି।
ସେଥିପାଇଁ କିଏ ଯାଇଥିଲେ କମେଣ୍ଟ କରନ୍ତୁ। ଆପଣ କେଉଁଠି ଯାଇଥିଲେ, ଆନ୍ଧ୍ରା ନା ଓଡ଼ିଶା ନା, ଟିକେ ସେଟା ଗୋଟେ କମେଣ୍ଟ କରନ୍ତୁ। ହଉ, ମୁଁ ଏବେ ଏ ଭିଡ଼ିଓ ଭାବି ନେଉଛି ଏ ଭିଡ଼ିଓ ଭଲ ଲାଗିଥିବ, କାହିଁକି ମାନେ ବଢ଼ିଆ ଟିକେ ଦେଖେଇଲି କି ନାହିଁ ସେ ବନ୍ଧ ଯାକ ସବୁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେଉଁଠୁ ଦେଖୁଛନ୍ତି ସେଇଟା ଗୋଟେ କମେଣ୍ଟ କରନ୍ତୁ। ଆହୁରି କ'ଣ ମାନେ ଏ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଚିଙ୍ଗୁଡ଼ି ବନ୍ଦରେ କିଏ କିଏ ଯାଇଛନ୍ତି, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ହଉ, ମୁଁ ଏବେ ରହିଲି। ଜୟ ଜଗନ୍ନାଥ।